କଂଗ୍ରେସ କମିଟିର 9 ଗୋଟି ପ୍ରସଙ୍ଗକୁ ନେଇ ବିକ୍ଷୋଭ ଓ ଧାରଣା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ଓଡ଼ିଶାରେ ଥିବା ବ୍ଲକଗୁଡ଼ିକରେ ଦୁର୍ନୀତି ବିରୁଦ୍ଧରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ସେହିଭଳି ଭାବେ ଯାଜପୁର ବ୍ଲକରେ ମଧ୍ୟ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିଜୁଳି ନୀତି ବିରୋଧରେ ବ୍ଲକର ସଭାପତି ଗଦାଧର ଦାସଙ୍କ ସଭାପତିତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମନୋଜ ରାଉତ, ପିସିସି ସଭ୍ୟ ସନ୍ତୋଷ ନନ୍ଦ, ବିଷ୍ଣୁ ରାଉତ, ବଳଭଦ୍ର ଦାସ, ଦିଗମ୍ବର କରି ପ୍ରଭୃତି ଶତାଧିକ କର୍ମୀ ଯୋଗ ଦେଇଥିଲେ।
ବିଜେଡି ସରକାର କରିସାରିଲା ପରେ ବି ଆଜି ଲୋକ ବିଧବା ଭତ୍ତାରୁ ବଞ୍ଚିତ, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ, ଆବାସରୁ ବଞ୍ଚିତ ଏବଂ ରେସନ କାର୍ଡ଼ରୁ ବଞ୍ଚିତ। ଏବଂ ପ୍ରତ୍ୟେକ ବ୍ଲକରେ ଯେଉଁ ପିସି କାରବାର ବୃଦ୍ଧି ଘଟିଛି, ସାରା ରାଜ୍ୟରେ 50% ଅର୍ଥ ପିସିରେ ସରକାରୀ ଅଫିସରମାନେ ଏବଂ ବିଜେଡ଼ି ଦଳର କର୍ମକର୍ତ୍ତାମାନଙ୍କ ଭିତରେ 50% ଅର୍ଥ ବଣ୍ଟା ହେଇଯାଉଛି। ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକ ସମ୍ମୁଖରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି, ନାରାବାଜି ଦେଉଛି, ଧାରଣାରେ ବସିଛି ଏବଂ ଦାବି କରୁଛି ଯଥାଶୀଘ୍ର ଏ ପିସି କାରବାର ବନ୍ଦ କରାଯାଉ। ଯଥାଶୀଘ୍ର ଯେଉଁମାନେ ପ୍ରକୃତ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯେଉଁମାନେ ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯେଉଁମାନେ ଆବାସ ପାଇବା ପାଇଁ ଯୋଗ୍ୟ ଅଛନ୍ତି ଏବଂ ଯେଭଳି ଭାବରେ ଉନ୍ନୟନ କାମ ନାମରେ ଯେଉଁ ବ୍ୟାପକ ହରଲୁଟ ଚାଲିଛି, ବିନା ପଲ୍ଲୀସଭା, ବିନା ଗ୍ରାମସଭାରେ ଯେଭଳି ଭାବରେ ପ୍ରକଳ୍ପ ଚୟନ କରାଯାଇ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ରାଧେ ରାଧେ ଅଧା ଅଧେ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ, ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ଧାରଣା ବସିଛି। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକ ସମ୍ମୁଖରେ ମୋର ସମସ୍ତ କର୍ମକର୍ତ୍ତାମାନେ, କଂଗ୍ରେସ ଦଳର ସମସ୍ତ ନେତୃମଣ୍ଡଳୀ ଆଜି ବସିଛନ୍ତି। ଏବଂ ସର୍ବୋପରି ଯେଭଳି ଭାବରେ ବିଜୁଳି କାଟ ଏବଂ ଅଘୋଷିତ ବିଜୁଳି ଦର ବୃଦ୍ଧି ଚାଲିଛି ପ୍ରତି ମୁହୂର୍ତ୍ତରେ, ଆଜି ବିଜୁଳି କ୍ଷେତ୍ରରେ ଯେତେବେଳେ ଓଡ଼ିଶା ସ୍ୱାବଲମ୍ବୀ ଅଛି, ସେ କ୍ଷେତ୍ରରେ ଆଜି ଓଡ଼ିଶାର ଜନସାଧାରଣ ଦୁଇ ଗୁଣ ବିଜୁଳି ଟିକସ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମର ଦାବି ଯେ ଅବିଳମ୍ବେ ବିଜୁଳି ଟିକସକୁ ପ୍ରତ୍ୟାହାର କରାଯାଉ ଏବଂ ପ୍ରତ୍ୟେକ କୃଷକ ଆଜି ଯେଉଁ ସାର ଉପରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ ସବୁ, ପ୍ରତ୍ୟେକ କୃଷକମାନଙ୍କୁ ବିଜୁଳି ମାଗଣାରେ ଦିଆଯାଉ, ସାର ଦିଆଯାଉ, ମାଗଣାରେ ଦିଆଯାଉ। ଅଭାବୀ ଧାନ ବିକ୍ରି ଚାଲିଛି, ସେ ଅଭାବୀ ଧାନ ବିକ୍ରି ପ୍ରସଙ୍ଗରେ ସରକାର ମୁହଁ ଖୋଲନ୍ତୁ ଏବଂ ଗୋଟିଏ ବି କୋଲ୍ଡ ଷ୍ଟୋରଟେ ନାହିଁ କୌଣସି ବ୍ଲକରେ, ସମସ୍ତ କୋଲ୍ଡ ଷ୍ଟୋର କିଭଳି ଭାବରେ ସଚଳ ହେବ, ଲିଫ୍ଟ ସଚଳ ହେବ, ସେଇ କାର୍ଯ୍ୟକ୍ରମ ସବୁ ହେବ। ସେଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ଯାଜପୁର ବ୍ଲକ ସମ୍ମୁଖରେ ଆମର ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ରହିଛନ୍ତି, ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏ ସରକାର ଏଥିରେ ଯଦି ଚେତା ନ ପଶିବ, ତାହେଲେ ରାଜରାସ୍ତାକୁ କଂଗ୍ରେସ ଦଳ ଆଗାମୀ ଦିନରେ ଆସିବ ଏବଂ ଏକ ଦୁର୍ବାର ଗଣ ଆନ୍ଦୋଳନ ପରିଣତ କରିବ ଯେ ବିଜେଡ଼ି ବାଲାଙ୍କୁ ସରକାରରେ ଥିବା କୌଣସି ବିଧାୟକଙ୍କୁ କୌଣସି ପ୍ରତିନିଧିକୁ ରାସ୍ତାରେ ଚଲେଇ ଦିଆଯିବ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।